ଓଡ଼ିଶା ଲେଭେଲରେ ହେଉଥିବା ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ଆମର 10th ବୋର୍ଡ଼ରେ ମଧ୍ୟ କ'ଣ ନା ବହୁତ ଟାଇମ୍ରେ ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ ପକାଏ। ଯଦି ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ଟିକେ ଷ୍ଟ୍ରଙ୍ଗ ହେଇଯିବା, ତାହେଲେ ଡେଫିନେଟଲି ଆମେ ଭଲ ମାର୍କ ସିକ୍ୟୋର କରିକି ସେ ଏକ୍ଜାମ୍କୁ ଆମେ କ୍ରାକ୍ କରିପାରିବା। ତ ସେଇଥିପାଇଁ ମୁଁ ଯେଉଁ ସିରିଜ୍ ଷ୍ଟାର୍ଟ କରିଥିଲି କ'ଣ ନା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍, ଯଦି ତୁମେମାନେ ସେ ଭିଡ଼ିଓ ଦେଖିନାହ ତାହେଲେ ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖିପାରିବ। ତ ପ୍ରିଭିୟସଲି ମୁଁ କ'ଣ ପଢ଼େଇଥିଲି ନା କେମିତି ଆମେ ଟେନ୍ସକୁ ୟୁଜ୍ କରିକି ଟ୍ରାନ୍ସଲେସନ୍ କରିପାରିବା, ଯେଉଁଥିରେ ମୁଁ ପଢ଼େଇଥିଲି ପ୍ରେଜେଣ୍ଟ ଇନଡେଫିନାଇଟ୍ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ କେମିତି ୟୁଜ୍ କରିକି ଆମେ ଟ୍ରାନ୍ସଲେସନ୍ କରିପାରିବା। ତ ଆଜି ଆମେ କ'ଣ ପଢ଼ିବା ନା କେମିତି ଆମେ ପ୍ରେଜେଣ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରି କେମିତି ଆମେ ଟ୍ରାନ୍ସଲେସନ୍ କରିବା, ସେ ବିଷୟରେ ଡିଟେଲରେ ପଢ଼ିବା। ତେଣୁ ସମୟ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ପ୍ରେଜେଣ୍ଟ ପରଫେକ୍ଟ କ'ଣ ଏବଂ ତାର କେଉଁ ସିଚୁଏସନ୍ ତାକୁ ୟୁଜ୍ କରାଯାଏ। ଦେନ୍ ଆମେ ଜାଣିବା କ'ଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ କେଉଁ ସିଚୁଏସନ୍ ୟୁଜ୍ କରାଯାଏ ଏବଂ ତାର ରୁଲ୍ ବିଷୟରେ ଡିଟେଲ୍ ଆମେ ପଢ଼ିବା। ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଯେଉଁ ରହିଲା ତାର ଯେଉଁ ଓଡ଼ିଆ ସେଣ୍ଟେନ୍ସ ଥାଏ ତାର ଏଣ୍ଡରେ ସ୍ପେସିଆଲି କ'ଣ ଥାଏ ନା ଇ ଅଛି କିମ୍ବା ଇ ଅଛନ୍ତି ଲେଖା ଥାଏ, ବୁଝି ହେଉଛି? ତ ଏଇଟା ଓଡ଼ିଆରେ ଲେଖା ଥାଏ ଇ ଅଛି କିମ୍ବା ଇ ଅଛନ୍ତି ଥିଲେ ଆମେ ବୁଝୁ କ'ଣ ନା ସେଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବୋଲି ଆମେ ବୁଝୁ। ତ ତାର ରୁଲ୍ ମଧ୍ୟ ମୁଁ ଲେଖିଛି। ସବଜେକ୍ଟ ପରେ ଆମେ କ'ଣ ଲଗୁ ନା have hedge ଲଗୁ, ତାପରେ V3, ତାପରେ ଅଦର ୱାର୍ଡ କିମ୍ବା ଆମର ଅବଜେକ୍ଟ ଥାଇପାରେ। ତୁମେ କହିବ ସାର୍ ସବଜେକ୍ଟ ପରେ have hedge କ'ଣ ପାଇଁ ଲେଖୁଛୁ? ଯଦି ସବଜେକ୍ଟଟା କ'ଣ ଥିବ ନା ସିଙ୍ଗୁଲାର ଥିବ ତାହେଲେ ଆମେ କ'ଣ ଲଗେଇବା ନା ହେଜ୍ ଲଗେଇବା। କିନ୍ତୁ ଆଇ ହେଉଛି ଏକ୍ସେପସନ୍, I singular ହେଇଥିଲେ ମଧ୍ୟ ତା ପାଖରେ କ'ଣ ନା ହେଜ୍ ଲାଗିବ ନାହିଁ, have ଲାଗିବ, ବୁଝି ହେଉଛି? ଆଚ୍ଛା, ଯେମିତି ମୁଁ କ'ଣ କହିବି ନା ମୁଁ ବଜାରକୁ ଯାଇଛି, ତ I have gone to market ଆମେ କରୁଛେ, ବୁଝିହେଲା? ମୁଁ କହିବି ସେ ବଜାରକୁ ଯାଇଛି, ତାହେଲେ ସି କ'ଣ ନା ସିଙ୍ଗୁଲାର ଥାର୍ଡ ପର୍ସନ୍, ତେଣୁ ତା ପାଖରେ କ'ଣ ବସୁଛି ନା she has gone to market ଆମେ କରୁଛେ। ଏମିତି ଆମର ସେଣ୍ଟେନ୍ସ ଏସ୍ପେସିଆଲି ଆମର ବନୁଛି, ବୁଝିହେଲା? ତ ଏଇଟା ହେଉଛି କ'ଣ ନା ତାର ବେସିକ୍ ରୁଲ୍ ଅଛି। କିନ୍ତୁ କଥା ହେଉଛି କ'ଣ ନା ଆମେ ଏକ୍ଜାକ୍ଟଲି କେଉଁ ସିଚୁଏସନ୍ରେ ୟୁଜ୍ କରିବା, ଆମେ ସିଚୁଏସନ୍ ଜାଣିବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କି କେତେବେଳେ ଆମେ ପ୍ରେଜେଣ୍ଟ ପରଫେକ୍ଟକୁ ଆମେ ୟୁଜ୍ କରୁଛୁ, ବୁଝିହେଲା? ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଏସ୍ପେସିଆଲି ଆମେ କେତେବେଳେ, ଯଦି ମୋ ଟେନ୍ସ ଭିଡ଼ିଓରେ ଦେଖିଥିବ ତାହେଲେ ମୁଁ ସେଥିରେ ମଧ୍ୟ ବୁଝେଇଥିଲି ଯେ ପ୍ରେଜେଣ୍ଟ ପରଫେକ୍ଟକୁ ଆମେ କେତେବେଳେ ୟୁଜ୍ କରୁଛୁ, ଯେତେବେଳେ ଆମର କୌଣସି କାମ କ'ଣ ନା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ମୁଁ କ'ଣ କହୁଛି, ସପୋଜ ବର୍ତ୍ତମାନ ଟାଇମ୍ ଏଇଟା ହେଇଛି, ଅଲରେଡ଼ି ଏଇ କାମଟା କମ୍ପ୍ଲିଟ୍ ହେଇସାରିଛି, ତ କମ୍ପ୍ଲିଟ୍ ହେଲେ ହିଁ ତାକୁ ଆମେ କ'ଣ କହୁଛେ ନା ପ୍ରେଜେଣ୍ଟ ପରଫେକ୍ଟ କହୁଛେ। ଯେମିତି ମୁଁ କହିବି ମୁଁ ଖାଇସାରିଛି, ତାହେଲେ କାମଟା ମୋର ବାକି ଅଛି କି? କାମ ଅଲରେଡ଼ି ସରିଯାଇଛି। ତ ଯେତେବେଳେ ଆମ କାମଟା ଅଲରେଡ଼ି ପ୍ରେଜେଣ୍ଟରେ ସରିଯାଇଛି ସେତେବେଳେ ଆମେ କ'ଣ କହୁଛେ ନା ସେଟା ପ୍ରେଜେଣ୍ଟ ପରଫେକ୍ଟ ବୋଲି କହୁଛେ। ତୁମେ କହିବ ସାର୍ ଗୋଟେ ବଢ଼ିଆ ଡାଉଟ୍ ଆସୁଛି ମାଇଣ୍ଡ କି ନା କ'ଣ ନା ଯଦି ତୁମର କାମଟା ଅଲରେଡ଼ି ସରିଯାଇଛି ତାମାନେ ସେଟା ଅଲରେଡ଼ି ବିତି ସାରିଛି। ଯଦି କାମଟା ଅଲରେଡ଼ି ସରିଛି ବିତି ଯାଇଛି ତାହେଲେ ସେଟା ତ ପାଷ୍ଟ ହେଇଗଲା। ସପୋଜ ମୁଁ କହିବି ଏବେ କ'ଣ ହେଇଛି ନା ଏଇଟା 12ଟା ବର୍ତ୍ତମାନ ବାଜିଛି, ତ ଯଦି 11ଟା 59ରେ ମୁଁ ଖାଇଥିଲି ତାହେଲେ ସେଟା କ'ଣ ହେଇଗଲା ନା ତ ଅଲରେଡ଼ି ପାଷ୍ଟ ହେଇଗଲା ନା ଅଲରେଡ଼ି ବିତି ସାରିଛି। ତାହେଲେ ଆମେ ତାକୁ କାହିଁକି କହୁଛେ କି ସେଟା ପ୍ରେଜେଣ୍ଟ ପରଫେକ୍ଟ ବୋଲି କାହିଁକି କୁହାହେଉଛି, ତା ପଛରେ ଥିବା ରିଜନ୍ କୁହନ୍ତୁ। ଦେଖ, ଆମେ ତ ଏମିତି ଘୋଷି ଦେଉ କି ହଁ ଆମର ଇ ଅଛି ଇ ଅଛନ୍ତି ଏଇଗୁଡ଼ା ତ ଆମେ ଘୋଷି ଦେଉ, କିନ୍ତୁ ପ୍ରକୃତରେ ଆମକୁ ଜାଣିବା ଦରକାର ଯେ କେଉଁ ସିଚୁଏସନ୍ ଆମେ ଏକ୍ଜାକ୍ଟଲି ତାକୁ ୟୁଜ୍ କରିପାରିବା। ଦେଖ, ଯେତେବେଳେ ଆମର କାମଟା ସରିଯାଉଛି ସେଇଟା ତ ପାଷ୍ଟ ହେଇଯାଉଛି, କିନ୍ତୁ ଯଦି ତାର କନେକ୍ସନ୍ ଅଛି କ'ଣ ନା ପ୍ରେଜେଣ୍ଟ ସହିତ, ସେତେବେଳେ ଆମେ ତାକୁ କ'ଣ କହୁଛେ ନା ପ୍ରେଜେଣ୍ଟ ପରଫେକ୍ଟ। ମୁଁ କ'ଣ କହିଲି, କାମ ତ ଅଲରେଡ଼ି ଏଠି ସରିଛି କିନ୍ତୁ ତାର କନେକ୍ସନ୍ ଅଛି କ'ଣ ନା ପ୍ରେଜେଣ୍ଟ ସହିତ, ଅଲରେଡ଼ି ସେଟା ଆଟାଚମେଣ୍ଟ ଅଛି, ତାର ଇମ୍ପାକ୍ଟ ଅଛି, ବୁଝିପାରୁଛ? ଇମ୍ପାକ୍ଟ ତାର କ'ଣ ଅଛି ନା ପ୍ରେଜେଣ୍ଟ ସହିତ, ସେଇଥିପାଇଁ ତାକୁ ଆମେ କ'ଣ କହୁଛେ ନା ପ୍ରେଜେଣ୍ଟ ପରଫେକ୍ଟ କହୁଛେ। କହିବ ସାର୍ ଏକ୍ଜାମ୍ପଲ୍ ଦିଅନ୍ତି। ସପୋଜ ମୁଁ ଖାଇକି ଆସିଲି ଅଧଘଣ୍ଟା ଆଗରୁ, ତାହେଲେ କାମଟା ମୋର ସରିଛି କି ନାହିଁ? ଯଦି ମୋତେ କେହି ପଚାରିବ କି ତୁମେ ଖାଇବ କି କିଛି, ମୁଁ କହିବି ନାଇଁ ନାଇଁ ମୁଁ ଖାଇଛି। କାହିଁକି ଏଇଟା ପ୍ରେଜେଣ୍ଟ ପରଫେକ୍ଟ? କାହିଁକି ନା ଅଲରେଡ଼ି ସେ ଜିନିଷଟା ମୋ ପେଟରେ ଅଛି, ହଜମ ଷ୍ଟିଲ୍ ହେଇନାହିଁ, ମୋତେ ଭୋକ ଲାଗିଲେ ମୁଁ କହିବି ହଁ ମୁଁ ଖାଇଥିଲି କହିଥାନ୍ତି, ସେଟା ପାଷ୍ଟ। କିନ୍ତୁ ମୁଁ କ'ଣ କହୁଛି ନାଇଁ ନାଇଁ ମୋ ପେଟରେ ଷ୍ଟିଲ୍ ସେଟା ଅଛି, ତାମାନେ କ'ଣ ଇମ୍ପାକ୍ଟ ପ୍ରେଜେଣ୍ଟ ସହିତ ଅଛି, ସେଥିପାଇଁ ମୁଁ କ'ଣ କହୁଛି ନାଇଁ ନାଇଁ ମୁଁ ଖାଇବିନି, ଜଷ୍ଟ ଖାଇକି ମୁଁ ଆସିଛି, ବୁଝିପାରୁଛ? ତ ସେଥିପାଇଁ ସେଟା କ'ଣ ହେଲା ନା ପ୍ରେଜେଣ୍ଟ ପରଫେକ୍ଟ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ, ତୁମେ ବୁଝିପାରିବ ସିଚୁଏସନ୍। ଯେମିତି ତୁମେ ଯିବ ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ତୁମେ ଦେଖିଲ ବହୁତ ସାରା ଲୋକମାନେ କ'ଣ ନା ଗ୍ୟାଦରିଂ ହେଇଛି, ତ ତୁମେ ଯିବାକୁ ସେଠି କେହି ନାହିଁ, ଖାଲି ବ୍ଲଡ଼ ପଡ଼ିଛି। ତୁମେ ପଚାରିବ ଭାଇ ଏଠି କ'ଣ ହେଇଛି, ସେମାନେ କହିବେ ଗୋଟେ ଆକ୍ସିଡେଣ୍ଟ ହେଇଛି। ତ କାମ ତ ଅଲରେଡ଼ି ସରିଲାଣି, ଆକ୍ସିଡେଣ୍ଟ ହେଲାଣି, ସେ ରୋଗୀକୁ ତ ନେଇକି ପଳେଇଗଲେଣି ସେମାନେ, ବଟ୍ ଷ୍ଟିଲ୍ ଆମେ କ'ଣ କହୁଛେ ନା ସେଟା ଆକ୍ସିଡେଣ୍ଟ ହେଇଛି, କାହିଁକି ନା ଲୋକ ଷ୍ଟିଲ୍ ଗ୍ୟାଦରିଂ ଅଛନ୍ତି, ସେଠି ବ୍ଲଡ଼ ପଡ଼ିଛି, ତାମାନେ ତାର ଇମ୍ପାକ୍ଟଟା କ'ଣ ନା ପ୍ରେଜେଣ୍ଟ ସହିତ ଅଛି। କାମ ତ ସରିଯାଇଛି କିନ୍ତୁ ଇମ୍ପାକ୍ଟ ଯେହେତୁ ପ୍ରେଜେଣ୍ଟ ସହିତ ଅଛି ସେଥିପାଇଁ ତାକୁ ଆମେ କ'ଣ କହୁଛେ ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ଆମେ କହୁଛେ। ବୁଝିହେଲା ତା ପଛରେ ରିଜନ୍ କ'ଣ? ତ ସେଇଥିପାଇଁ ଆମେ ଏମିତି ୟୁଜ୍ କରୁଛେ। ତାର ତ ରୁଲ୍ କ'ଣ ଅଛି ମୁଁ ତୁମକୁ କହିଲି, ଆମକୁ ସିଚୁଏସନ୍ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା ଦେଖ, ମୁଁ ଯାଇଅଛି, ତାହେଲେ ମୁଁ କ'ଣ କହୁଛି ନା ମୁଁ ଯାଇଅଛି, ତ ଆମେ କ'ଣ କହୁଛେ ନା I have gone. ତ ମୁଁ ଯଦି ତାର ନେଗେଟିଭ୍ କରିବି, ସେ ଖାଇ ନାହିଁ ସପୋଜ, ତାହେଲେ ହି ହ୍ୟାଜ୍ not, ହି ପାଖରେ ମୁଁ କ'ଣ କହିଲି ନା ହ୍ୟାଜ୍ not ହେବ, ଆମେ ହ୍ୟାଜ୍ ବସିବ ତା ପାଖରେ ଆମେ not, he has not eaten, କାହିଁକିନା ଆମର V3 ବସିବ ତାପରେ। ଆଚ୍ଛା, ସେ ଖାଇ ଅଛି କି? ହ୍ୟାଜ୍ ହି ଇଟେନ୍। ସେ ଖାଇ ନାହିଁ କି? ହ୍ୟାଜେଣ୍ଟ ହି ଇଟେନ୍ କିମ୍ବା ହ୍ୟାଜ୍ ହି not eaten. ଏଇଟା ହେଉଛି କ'ଣ ନା ନେଗେଟିଭ୍ ଇଣ୍ଟରୋଗେଟିଭ୍ରେ ତାର ଦୁଇଟା ୱେରେ ଆମେ କରିପାରିବୁ। ତ ଏଇଟା ତ ମୁଁ ପଢ଼େଇଥିଲି। ସପୋଜ ମୁଁ କ'ଣ କହିବି ନା ମୁଁ ପଢ଼ି ସାରିଛି, ତାହେଲେ ମୁଁ କ'ଣ କହିବି? I have ଲର୍ଣ୍ଟ ଅଲରେଡ଼ି କହିବି। ଆଚ୍ଛା, ମୁଁ କହିବି ସୀତା ଲେଖି ସାରିଛି, ତାହେଲେ ସୀତା ହ୍ୟାଜ୍ ରିଟେନ୍ କହିପାରିବା ଆମେ। ହ୍ୟାଜ୍ କାହିଁକିନା ସୀତା ଥର୍ଡ଼ ପର୍ସନ୍ ସିଙ୍ଗୁଲାର ହେବ, ତାପରେ ହ୍ୟାଜ୍, ତାପରେ ଆମେ ରିଟେନ୍ କରୁଛେ। ମୁଁ କହିବି ସୀତା ଏସେ ଲେଖି ସାରିଛି, ତ Sita has written the essay। ବୁଝିପାରୁଛ? କିଛି କଷ୍ଟ ଅଛି? କିଛି ବି କଷ୍ଟ ନାହିଁ। ତାହେଲେ ତୁମେ ଓଡ଼ିଆରେ ଏଇଟା ବି ଦେଖିପାରିବ, ନହେଲେ ତୁମେ କ'ଣ ନା ବେଶୀ ମ୍ୟାକ୍ସିମମ୍ ଟାଇମ୍ ତୁମେ ସିଚୁଏସନ୍କୁ ବୁଝିବା ପାଇଁ ଚେଷ୍ଟା କରିବ, ଦେନ୍ ତୁମକୁ ଇଜି ହେବ ଟ୍ରାନ୍ସଲେସନ୍ କରିବା ପାଇଁ। ଆଚ୍ଛା, ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍, ତା ବିଷୟରେ ଡିଟେଲ୍ ବୁଝିବା ପାଇଁ ଚେଷ୍ଟା କରିବା। ଏସ୍ପେଶାଲି ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବିଷୟରେ ବହୁତ ସାରା ପିଲାଙ୍କର ଡାଉଟ୍ ଆସେ ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଥାଏ, ଯାହାଫଳରେ କି ସେମାନେ କ'ଣ କରନ୍ତି, ମୁଁ ବହୁତ ପିଲାଙ୍କୁ ଦେଖିଛି ଏମିତି, ଯେଉଁଟାକି ସେମାନେ କ'ଣ ନା ତାଙ୍କ ମାଇଣ୍ଡରେ ଗୋଟେ ମିସ୍ କନସେପସନ୍ ଅଛି। ସେ ବିଷୟରେ ମୁଁ ତୁମକୁ କହିବି ଯେ କ'ଣ ମିସ୍ କନସେପସନ୍। ଦେଖ ତ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ମାନେ କ'ଣ? ପରଫେକ୍ଟ ମାନେ ମୁଁ କ'ଣ କହିଲି ନା କାମଟା ସରିଯାଇଛି ଅଲରେଡ଼ି। ପ୍ରୋଗ୍ରେସିଭ୍ ମାନେ କ'ଣ ନା କାମଟା ଚାଲିଛି। ତାହେଲେ ଏ ଦୁଇଟାର କମ୍ବାଇନ୍ କରାହେଇଛି ବର୍ତ୍ତମାନ, ତ ସେଇଥିରେ ତ ତିଆରି ହେଇଛି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ପରଫେକ୍ଟ ମାନେ କାମ ସରିଛି, ପ୍ରୋଗ୍ରେସିଭ୍ ମାନେ କାମ ଚାଲିଛି। ତାହେଲେ ତୁମକୁ ସାର୍ ଏଇଟା କେମିତି କନସେପ୍ଟ, ୟା ବିଷୟରେ ଟିକେ ଡିଟେଲରେ କୁହନ୍ତୁ। ତ ମନେ ରଖିବ, ଏଇଟା ହେଉଛି ସବୁଠୁ ଭାଇଟାଲ କନସେପ୍ଟ, ଯେଉଁଥିରେ କ'ଣ ହେଇଛି ନା ସପୋଜ ଗୋଟେ ଟାଇମ୍ ମୁଁ କହିଛି, ଗୋଟେ ଟାଇମ୍ ଡେଫିନେଟଲି ଥିବ, ଗୋଟେ ଟାଇମ୍ରୁ ଗୋଟେ କାମଟା ଚାଲିଛି, ଷ୍ଟିଲ୍ କାମ ଚାଲିଛି, ଆଗକୁ ମଧ୍ୟ ଚାଲିବ। ତା ମାନେ କ'ଣ? କାମଟା ଗୋଟେ ଟାଇମ୍ରେ ଷ୍ଟାର୍ଟ ହେଇକି କାମ ଚାଲିଥିଲା, ଏବେ ବି ପ୍ରେଜେଣ୍ଟରେ ସେ କାମ ଚାଲିଛି, ଆଗକୁ ମଧ୍ୟ ସେଟା ଚାଲିବ। ବୁଝିପାରୁଛ? ତାହେଲେ କିଛି କାମ ତ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ତ ସେଇଥିପାଇଁ ସେଟା କ'ଣ ହେଇଗଲା ନା ପରଫେକ୍ଟ। କିଛି କାମ ଆମର ଚାଲୁଛି ଷ୍ଟିଲ୍, ସେଇଥିପାଇଁ ଏଇଟା କ'ଣ କୁହାଯାଉଛି ନା କଣ୍ଟିନ୍ୟୁଆସ୍। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍ ଏଇଥିପାଇଁ ହେଇଛି। କ'ଣ ସାର୍ ଏକ୍ଜାମ୍ପଲ୍ ଦିଅନ୍ତୁ। ସପୋଜ ମୁଁ କହିବି ମୁଁ ପଢ଼ୁଛି, ମୁଁ କହିବି ମୁଁ ପଢ଼ୁଛି, ତାହେଲେ କାମଟା ମୋର କ'ଣ ଅଛି ନା ସାର୍ କଣ୍ଟିନ୍ୟୁ ଅଛି। ଆଚ୍ଛା, ମୁଁ ଯଦି ୟା ସହିତ ଖାଲି ଟାଇମ୍ ଏଡ଼୍ କରିଦେବି, ତାହେଲେ ମୁଁ ମନେ ରଖିବ ସବୁବେଳେ ଏଇ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କେମିତି ତିଆରି ହେଇଛି ନା ତୁମେ ମନେ ରଖିବ ପ୍ରୋଗ୍ରେସିଭ୍ କିମ୍ବା ମୁଁ ଯଦି କହିବି କଣ୍ଟିନ୍ୟୁଆସ୍, କଣ୍ଟିନ୍ୟୁଆସ୍ ସହିତ ଯେତେବେଳେ ଟାଇମ୍ ଏଡ଼୍ ହେଇଯାଏ ନା, ତ ସେତେବେଳେ ସିଏ ବନିଯାଏ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିପାରିଲ କି ନାହିଁ? ଯଦି ଗୋଟେ କାମ ପ୍ରେଜେଣ୍ଟରେ ହେଉଛି, ତା ସହିତ ମୁଁ ଯଦି ଟାଇମ୍ ଏଡ଼୍ କରିଦେବି, ପଛରୁ ଟାଇମ୍ କିଛି ଏଡ଼୍ କରିଦେବି, ତାହେଲେ ସେଟା କ'ଣ ହେଇଯିବ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ସାର୍ ବୁଝି ହେଉନି କନସେପ୍ଟ, ଆପଣ ଏକ୍ଜାମ୍ପଲ୍ ଦିଅନ୍ତୁ। ଦେଖ, ଏକ୍ଜାମ୍ପଲ୍ ଦେଲେ ତୁମେ ଆହୁରି ବଢ଼ିଆ ସେ ବୁଝିପାରିବ, କିନ୍ତୁ ଆମର ମିସ୍କନସେପସନ୍ କ'ଣ ସେଇଟା ବି ତୁମକୁ ମୁଁ କହିବି। ସପୋଜ ମୁଁ କହିବି ମୁଁ ତୁମକୁ ଏବେ ପଢ଼ଉଛି, ମୁଁ କହିବି ମୁଁ ପଢ଼ଉଛି, ତ ମୁଁ ଓଡ଼ିଆ ଅନୁସାରେ ଯଦି ମୁଁ ବୁଝେଇବି ଉ ଅଛି କହିଲେ ତୁମେ କ'ଣ ବୁଝ ନା ସାର୍ କଣ୍ଟିନ୍ୟୁଅସ୍ ଚାଲିଛି, ପ୍ରୋଗ୍ରେସିଭ୍ ଚାଲିଛି। ଆଚ୍ଛା, ମୁଁ ଏଇଠି ଖାଲି ଯଦି କହିବି ମୁଁ ସକାଳ ଠୁ ପଢ଼ୁଅଛି, ତାହେଲେ ମୁଁ ପଢ଼ୁଅଛି ତୁମେ ବୁଝିଲ କ'ଣ ପ୍ରୋଗ୍ରେସିଭ୍। ଖାଲି ମୁଁ ଏଡ଼୍ କରିଦେଲି କ'ଣ ନା ଟାଇମ୍ ଏଡ଼୍ କରିଦେଲି, ମୁଁ ସକାଳଠୁ ପଢ଼ୁଛି, ତାହେଲେ ସେଟା କ'ଣ ହେଇଯିବ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିପାରୁଛ କି ନାହିଁ? ଦେଖ, ଇଂଲିଶ ଯଦି କରିବା ତାହେଲେ କ'ଣ ହେବ ଏଇଟା ନା I have been reading କରିପାର କିମ୍ବା ଷ୍ଟଡ଼ିଂ କରିପାର, I have been reading since morning। ବୁଝିହେଲା? ତୁମ ମନରେ ବର୍ତ୍ତମାନ କ୍ୱେଶ୍ଚନ୍ ଆସିବ, ସାର୍ ଆପଣ ଯେଉଁ ସିନ୍ସ କଲେ ଏଠି କାହିଁକି ସିନ୍ସ ଲଗେଇଲେ, ମର୍ଣ୍ଣିଂ କାହିଁକି କଲେ, ତ ଏ ବିଷୟରେ କୁହନ୍ତୁ ନା। ଏଇଟା ଦେଖ, ଏଇଠି ମୁଁ ତ ଏଇପାଇଁ ତାର ରୁଲ୍ ଲେଖିଛି କ'ଣ ନା subject plus have has plus been, ତାପରେ ଭାର୍ବରେ ING, ତାପରେ ଅଦର ୱାର୍ଡ଼, ତାପରେ ସିନ୍ସ କିମ୍ବା ଫର୍, ତାପରେ ଟାଇମ୍। ଏଇଟା ହେଉଛି ସବୁଠୁ ଭାଇଟାଲ ଜିନିଷ ଯେଉଁଟାକି ଆମକୁ ଜାଣିବା ନିହାତି ଦରକାର। ତ କେତେବେଳେ ଆମେ ସିନ୍ସ ୟୁଜ୍ କରୁଛେ, କେତେବେଳେ ଆମେ ଫର୍ ୟୁଜ୍ କରୁଛେ, ସେଇଟା ତ ଅଲରେଡ଼ି ମୁଁ ପଢ଼େଇଥିଲି ଏଇ ଗୋଟେ ଭିଡ଼ିଓ ଆଗରୁ। ସିନ୍ସ କେତେବେଳେ ଫର୍, ମୁଁ କହିଥିଲି କ'ଣ ପିରିୟଡ଼ ଅଫ୍ ଟାଇମ୍ ଆଗରୁ ଆମେ କ'ଣ ଫର୍ ୟୁଜ୍ କରୁଛେ, ପର୍ଟିକୁଲାର ଟାଇମ୍ ବା ପଏଣ୍ଟ ଅଫ୍ ଟାଇମ୍ ପାଇଁ ଆମେ କ'ଣ ୟୁଜ୍ କରୁଛେ ନା ସିନ୍ସକୁ ଆମେ ୟୁଜ୍ କରୁଛେ। ମୁଁ କହିବି ସକାଳ, ତାହେଲେ ଗୋଟେ ପର୍ଟିକୁଲାର ଟାଇମ୍, କିନ୍ତୁ ପିରିୟଡ଼ କ'ଣ ନା ସପୋଜ ମୁଁ କହିବି ମୁଁ 5 ଘଣ୍ଟା ହେଲା ପଢ଼ୁଛି, ତାହେଲେ 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 5 ଘଣ୍ଟା ମିଶିକି ହେଉଛି ସେଟା, ତ ସେଇଟା କ'ଣ ହେଉଛି ନା ପିରିୟଡ଼ ହେଉଛି। ତ ତା ପାଇଁ ଆମେ କ'ଣ ନା ଫର୍ ୟୁଜ୍ କରୁଛେ। ସେଇଟା ତ ମୁଁ ପଢ଼େଇଥିଲି ଅଲରେଡ଼ି ଟେନ୍ସ ଭିଡ଼ିଓରେ ବି, ଏଇ କିଛି ଦିନ ଆଗରୁ ମଧ୍ୟ ମୁଁ ଏଇ କନସେପ୍ଟଟା ପଢ଼େଇଥିଲି, ଯେତେବେଳେ ମୁଁ ପଢ଼ଉଥିଲି ତୁମକୁ ବିନ୍ର ଭିଡ଼ିଓ ପଢ଼ଉଥିଲି ସେତେବେଳେ ପଢ଼େଇଥିଲି। ଆଚ୍ଛା, ତାହେଲେ ଏଠି କ'ଣ ହେବ ଦେଖ, ମୁଁ କହିବି ସପୋଜ ତୁମେ ଦୌଡ଼ୁଛ, ତାହେଲେ ଏଇଟା କ'ଣ ପ୍ରୋଗ୍ରେସିଭ୍। ମୁଁ କହିବି ମୁଁ ସକାଳ 6ଟାରୁ ଦୌଡ଼ୁଛି, ତାହେଲେ କ'ଣ ହେବ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ବୁଝିଗଲା? ତାହେଲେ ତୁମେ ଆମେ ମନରେ କ'ଣ ଅଛି, ଆମେ ଯେତେବେଳେ ଟେନ୍ସ ଚାର୍ଟ ପଢ଼ୁଥିଲେ ସେଥିରେ କ'ଣ ଲେଖା ହେଇଛି ନା ମୁଁ ଯାଇ ଆସୁଅଛି। ତ ଆମ ମୁଣ୍ଡରେ କ'ଣ ଆମେ ବୁଝୁ ନା ଯାଇକି ପୁଣି ଫେରି ଆସିବାକୁ ଆମେ କ'ଣ କହୁଛୁ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କହୁଛୁ। ବୁଝି ହେଉଛି କି ନାହିଁ? ଏଇଟା ମ୍ୟାକ୍ସିମମ୍ ପିଲାଙ୍କ ମାଇଣ୍ଡରେ ଏଇ ଜିନିଷ ଥାଏ ଯେ କ'ଣ ହେଇଥିବ କନସେପ୍ଟ କ'ଣ ନା ସେ କୌଣସି ଜାଗାକୁ ଯାଇଛି ପୁଣି ଫେରିକି ଆସିଛି, ସେଇଟାକୁ କ'ଣ କୁହାଯାଏ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଏ କନସେପ୍ଟ ହେଉଛି ଭୁଲ। ଯେମିତିକି ମୁଁ କ'ଣ କୁହେ, ମୁଁ ପୁରୀ ଯାଇ ଆସୁଅଛି, ପିଲାମାନେ ଭାବନ୍ତି କ'ଣ ନା ମୁଁ ପୁରୀକି ଯାଇଛି ଫେର ପୁଣି ମୁଁ ଫେରିକି ଆସୁଛି। ତ ସେଇଟା ହେଉଛି ସବୁଠୁ ରଙ୍ଗ କନସେପ୍ଟ, ସେମିତି ନୁହେଁ, ତ ସେମିତି ହୁଏ ନାହିଁ, ସେଇଟା ହେଉଛି ରଙ୍ଗ କନସେପ୍ଟ। ବୁଝିପାରୁଛ ଯେ ମୁଁ ପୁରୀ ଯାଇ ଆସୁଅଛି ସେମିତି ହୁଏନି। ମୁଁ କହିବି ମୁଁ ପଢ଼ି ଆସୁଅଛି, ତାମାନେ କ'ଣ ନା ମୁଁ ଗୋଟେ କିଛି ଟାଇମ୍ରୁ କାମଟା କରି କରି ଷ୍ଟିଲ୍ ଚାଲିଛି, ଆଗକୁ ବି ଚାଲିବ, ତ ସେଇଟା ବୁଝାଯାଏ ମୁଁ ପଢ଼ି ଆସୁଅଛି, ନୁହେଁ କି ମୁଁ ପଢ଼ିବା ପାଇଁ ଯାଇଛି ପୁଣି ଫେରିକି ଆସୁଛି। ତ ମ୍ୟାକ୍ସିମମ୍ ପିଲା ଏଇଟା ଭାବି ନିଅନ୍ତି ପଢ଼ିବା ପାଇଁ ଯାଇଛି ପୁଣି ଫେରିକି ଆସୁଛି, ତ ଏଇଟା କଦାପି ତାର କନସେପ୍ଟ ନୁହେଁ। ମୁଁ ପଢ଼ି ଆସୁଅଛି ମାନେ ସେଠି ଗୋଟେ ଟାଇମ୍ ଦେବା ନିହାତି, ମୁଁ ସକାଳ 6ରୁ ପଢ଼ୁଛି, ବୁଝା, କିମ୍ବା ସକାଳ 6ରୁ ପଢ଼ି ଆସୁଅଛି, ତ ଏଇଟା ହେଉଛି କନସେପ୍ଟ ଠିକ୍, ବୁଝିହେଲା? ଆଚ୍ଛା, ମୁଁ ଯଦି କହିବି ମୁଁ ତୁମକୁ 5 ଦିନ ହେଲା ପଢ଼ଉଛି, ତାହେଲେ କ'ଣ ହେବ ନା I have been teaching You for 5 days. ତୁମକୁ ସାର୍ କାହିଁକି ଫୋର୍ ଲଗେଇଲେ ନା 5 କ'ଣ ଗୋଟେ ପିରିୟଡ଼ ହେଇଗଲା, ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, 5 ଦିନ, ଏଇଟା ଗୋଟେ କ'ଣ ହେଲା? ପିରିୟଡ଼ ଶୋ କରୁଛି। ମୁଁ ଯଦି କହିବି ତୁମକୁ କି ମୁଁ ଜାନୁଆରୀ 1ରୁ ତୁମକୁ ପଢ଼ାଉଛି, ତାହେଲେ ସେଠି କ'ଣ ହେଇଥାନ୍ତା ନା ସିନ୍ସ ହେଇଥାନ୍ତା, କାହିଁକିନା ମୁଁ ପର୍ଟିକୁଲାର ଟାଇମ୍ କହିଦେଲି, ସିନ୍ସ ଜାନୁଆରୀ 1। ବୁଝି ହେଉଛି? ତ ଏଇଟା ହେଉଛି କନସେପ୍ଟ ତୁମକୁ ଜାଣିବାର ଅଛି। ଆମେ ଓଡ଼ିଆରେ ବହୁତ ଟାଇମ୍ରେ ଏଇଟା ମାନେ ଆମର ମିସକନସେପସନ୍, ସେଇଥିପାଇଁ ମୁଁ ଲେଖିଛି, ଦେଖ ତୁମକୁ ଏଇଟା ଲେଖି ବି ଦେଇଛି, ଇ ଆସୁଅଛି, ଇ ଆସୁଛନ୍ତି। ବହୁତ ଜଣ ପଢ଼ାନ୍ତି ବି ଏଇଟା କି ସେ ପୁରୀ ଯାଇ ଆସୁଛନ୍ତି କି ସେ ଖାଇ ଆସୁଛନ୍ତି। ତାହେଲେ ଆମେ ବୁଝୁ କ'ଣ ନା ଖାଇବା ପାଇଁ ଯାଇଛନ୍ତି, ପୁଣି ଫେରିକି ଆସୁଛନ୍ତି। ତ ସେଇଟା କଦାପି କନସେପ୍ଟ ନୁହେଁ। କୌଣସି କାମ କଣ୍ଟିନ୍ୟୁସ୍ ଚାଲିଛି, ଯଦି ତା ସହିତ ଟାଇମ୍ ଏଡ଼୍ ହେଇଗଲା କି ମୁଁ ଏତେ ଟାଇମ୍ରେ କାମଟା କରି ଆସୁଛି, ବୁଝିପାରୁଛ? ସେତେବେଳେ କରି ଆସୁଛି ମାନେ ଯାଇକି ଆସିବା ନୁହେଁ, ସେ ପଏଣ୍ଟ ଅଫ୍ ଟାଇମ୍ରୁ କାମଟା ଷ୍ଟିଲ୍ ହେଇ ହେଇ ଚାଲିଛି, ଆଗକୁ ମଧ୍ୟ ହେବ। ବୁଝି ହେଉଛି? ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର କନସେପ୍ଟ। ଆଶା କରୁଛି ତୁମେ ଡିଟେଲ ବୁଝିପାରୁଥିବ। ଯଦି ନ ବୁଝିପାରୁଥିବ, ମୁଁ ସେପାରେଟ୍ ଆଣିବି ପୁଣି ଟେନ୍ସର ଭିଡ଼ିଓ ୱାନ୍ ବାଇ ୱାନ୍, ସେତେବେଳେ ମଧ୍ୟ ମୁଁ ଡିଟେଲରେ ତାର କନସେପ୍ଟକୁ ପଢ଼େଇବି। ଆଚ୍ଛା, ଯଦି ତାର ନେଗେଟିଭ୍ ଆମେ କରିବା ତାହେଲେ କ'ଣ ହେବ ନା ଏଇଠି ସବୁବେଳେ ମନେ ରଖିବ, ସବଜେକ୍ଟ ପାଖରେ ଯେଉଁ ଏଇଟା ଫାଷ୍ଟ ଯେଉଁ ହେଲ୍ପିଂ ଭାର୍ବ ଅଛି ତାହାରି ପାଖରେ ହିଁ ନଟ୍ ବସିବ। ତାହେଲେ ମୁଁ କ'ଣ କରିବି? ମୁଁ ପଢ଼ି ଆସୁନାହିଁ, ତାହେଲେ କ'ଣ ହେବ? I have not been reading ହେବ। ମୁଁ ପଢ଼ି ଆସୁଅଛି କି ସକାଳ 6ରୁ? ତାହେଲେ କ'ଣ ହେବ? Have I been reading since morning, ଆମେ ଏମିତି ବି କହିପାରିବା, କିମ୍ବା ସିନ୍ସ 6 ଓ କ୍ଲକ୍ ଆମେ ଏମିତି ବି କରିପାରିବା। ତ ସେଣ୍ଟେନ୍ସ କୌଣସି କଷ୍ଟ ନାହିଁ। ବର୍ତ୍ତମାନ ମୁଁ କିଛି ନେବି ଓଡ଼ିଆ ସେଣ୍ଟେନ୍ସ, ତାକୁ ଆମେ କରିବା ପାଇଁ ଚେଷ୍ଟା କରିବା। ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ଏବଂ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିକି ଆମେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା ଦେଖ, ଫାଷ୍ଟ କ'ଣ ଅଛି ନା ଶିକ୍ଷକ ଆମକୁ ଇଂରାଜୀ ପଢ଼ାଇଛନ୍ତି। ତ ଇ ଅଛନ୍ତି, ପଢ଼ାଇଛନ୍ତି, କାମ କମ୍ପ୍ଲିଟ୍ ହେଇସାରିଛି, କିନ୍ତୁ ପ୍ରେଜେଣ୍ଟ ସହିତ ଇମ୍ପାକ୍ଟ ଅଛି। ଆଚ୍ଛା, କିଏ ପଢ଼ାଇଛନ୍ତି ନା ଶିକ୍ଷକ। ତାହେଲେ ଆମେ ସବଜେକ୍ଟ ପାଇଲେ ତାର କ'ଣ ନା ଦ ଟିଚର। Have ବସିବ ନା ହେଜ୍ ବସିବ ନା ସାର୍ ପ୍ରେଜେଣ୍ଟ ପରଫେକ୍ଟ ଆମେ have hedge ବସିବ, କିନ୍ତୁ ସିଙ୍ଗୁଲାର ପାଖରେ ଆମେ କ'ଣ ବସିବ ନା ହେଜ୍ ବସିବ। ଦ ଟିଚର ପଢ଼େଇବା ଇଂଲିଶ କ'ଣ? Teach, taught, taught. The teacher has taught କାହାକୁ ନା ଆମକୁ, ଆସ୍ କ'ଣ ପଢ଼େଇଛନ୍ତି ନା ଇଂଲିଶ ପଢ଼େଇଛନ୍ତି। ବୁଝି ହେଉଛି? କିଛି କଷ୍ଟ ଅଛି? ଫଟକିନା ତୁମେ କରିପାରିବ। ଆଚ୍ଛା, ସେମାନେ ଉତ୍ତର ଦେଇନାହାନ୍ତି। ଆଗେ ଫାଷ୍ଟ ଅଫ୍ ଅଲ୍ ଆମେ ଖୋଜିବା କାହାକୁ, ଦେଖିବା କେଉଁ ଟେନ୍ସ ଅଛି। ଉତ୍ତର ଦେଇନାହାନ୍ତି, ଇ ଅଛି ମାନେ ବୁଝିନେଲ ଏଟା ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ଆଚ୍ଛା, ସବଜେକ୍ଟ ତାର ବାହାର କରିବା, କିଏ ଉତ୍ତର ଦେଇନାହାନ୍ତି ନା ସେମାନେ ଉତ୍ତର ଦେଇନାହାନ୍ତି। ତାହେଲେ ଆମେ ଲେଖିଦେବା ଆଗେ ଦେ। ଆଚ୍ଛା, ଦେ ପାଖରେ have ବସିବ ନା ହେଜ୍ ବସିବ ନା ସାର୍ ସିମ୍ପଲ୍ କଥା, ଆମେ have ବସେଇବା, କାହିଁକି ନା ଏଟା ପ୍ଲୁରାଲ୍ ସବଜେକ୍ଟ ଅଛି। ତାହେଲେ ଆମର ଦେଇନାହାନ୍ତି ନେଗେଟିଭରେ ଅଛି, ତାହେଲେ ଆମେ ହେଲ୍ପିଂ ଭାର୍ବ ପାଖରେ କ'ଣ ବସିବ ନା ନଟ୍ ବସିବ। ତାହେଲେ ଦେ have not ଉତ୍ତର ଦେଇନାହାନ୍ତି। ତାହେଲେ ଉତ୍ତର ଇଂଲିଶ କ'ଣ ନା ଏନ୍ସର, ଏନ୍ସର୍ଡ, ଏନ୍ସର୍ଡ। ତାହେଲେ they have not answered, ANSWERED। ବୁଝିହେଲା? କିଛି କଷ୍ଟ ଅଛି? କିଛି ବି କଷ୍ଟ ନାହିଁ। ଆଚ୍ଛା, ତୁମେ କାମଟିକୁ ଶେଷ କରିଛ କି? ତୁମେ କାମଟିକୁ ଶେଷ କରିଛ କି? ଏଇଟା ବି ପ୍ରେଜେଣ୍ଟ ପରଫେକ୍ଟ ଅଛି, ଇ ଅଛ କି। ଆଚ୍ଛା, ପ୍ରେଜେଣ୍ଟ ପରଫେକ୍ଟ ଏଇଟା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତାହେଲେ ଆମେ କ'ଣ ଆଣିବା ନା ହେଲ୍ପିଂ ଭାର୍ବକୁ ଫାଷ୍ଟ ଆଣିବା। ଏଠି ତୁମେ ଅଛ, ତୁମେ ପାଖରେ ଆମେ have ବସେଇବା, ତେଣୁ ଆଗେ ଫାଷ୍ଟ ଆମେ କ'ଣ ହେଲ୍ପିଂ ଭାର୍ବ ଲେଖିବା, have ଲେଖିବା। Have you ଶେଷ କ'ଣ ନା କମ୍ପ୍ଲିଟ୍। Have you complete ତା ତିନି ଯଦି ଆମର V1, V2, V3 କ'ଣ ନା କମ୍ପ୍ଲିଟ୍, କମ୍ପ୍ଲିଟେଡ୍, କମ୍ପ୍ଲିଟେଡ୍। ତାହେଲେ have you completed the work, ତୁମେ କାମଟିକୁ ଶେଷ କରିଛ କି? Have you completed the work? କିଛି କଷ୍ଟ ଅଛି? କିଛି ବି କଷ୍ଟ ନାହିଁ। ଆଚ୍ଛା, କୃଷକଟି ସକାଳଠୁ ହଳ କରି ଆସୁଛନ୍ତି। ତାହେଲେ କୃଷକଟି ସକାଳଠୁ ହଳ କରି ଆସୁଛନ୍ତି, ତାହେଲେ ଏଇଟା କ'ଣ ହେଇଗଲା ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। କାହିଁକି ନା ଗୋଟେ କାମ କରୁଛନ୍ତି, ଟାଇମ୍ ଦେଇଦେଲା ତୁମକୁ ସକାଳ, ତ ଯେତେବେଳେ ପ୍ରୋଗ୍ରେସିଭ୍ ସହିତ ଟାଇମ୍ ଏଡ୍ ହେଇଯିବ, ମୁଁ କ'ଣ କହିଲି ନା ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ଆଚ୍ଛା, ତାହେଲେ କ'ଣ ହେବ ନା କିଏ ନା ଦ ଫାର୍ମର, have ବସିବ ନା ହେଜ୍ ବସିବ ନା ହେଜ୍ ବସିବ, ତାପରେ କ'ଣ ବସିବ? ବିନ୍ ବସିବ, ତାପରେ ଭର୍ବର ଆଇଏନଜି ବସିବ। ତାହେଲେ ଏଠି ହଳ କରିବା ଇଂଲିଶ କ'ଣ ନା ପ୍ଲାଉ। ତାହେଲେ the farmer has been ploughing କେବେଠୁ ନା ସକାଳଠୁ। ସକାଳଠୁ ମାନେ କ'ଣ ସ୍ପେସିଫିକ୍ ଟାଇମ୍, ତାହେଲେ କ'ଣ ବସିବ ନା ସିନ୍ସ ବସିବ, ରୁଲ୍ ଅନୁସାରେ ସିନ୍ସ ମର୍ଣ୍ଣିଂ। ବୁଝିହେଉଛି? କିଛି ବି କଷ୍ଟ ନାହିଁ। ଆମ୍ଭେମାନେ 2 ମାସ ହେବ କାମ କରୁନାହୁଁ। ତ ଆମ୍ଭେମାନେ କାମ କରୁଛୁ, ଏଇଟା ପ୍ରୋଗ୍ରେସିଭ୍, ପ୍ରୋଗ୍ରେସିଭର ଟାଇମ୍ ଏଡ୍ ହେଇଗଲା ଦେଖ 2 ମାସ, ତାହେଲେ ଏଇଟା କ'ଣ ହେଇଗଲା ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। କିଛି କଷ୍ଟ ଅଛି? କିଛି ବି କଷ୍ଟ ନାହିଁ। ତାହେଲେ କ'ଣ ହେବ ନା ଆମେ ଇଂଲିଶ କ'ଣ ନା ୱି, ତା ପାଖରେ ବସିବ କ'ଣ ନା have, ପୁଣି ଅଛି କ'ଣ ନା ନେଗେଟିଭ୍, ତାହେଲେ କ'ଣ ହେବ ନା we have not କ'ଣ ହେବ ନା ବିନ୍ ହେଲା। We have not been କ'ଣ କାମ କରିବା ଇଂଲିଶ କ'ଣ ୱାର୍କ, ୱାର୍କର ଆଇଏନଜି ହେଇଯିବ। We have not been working କେବେଠୁ ନା 2 ମାସ ହେବ। 2 ମାସ ପିରିୟଡ଼ ଅଫ୍ ଟାଇମ୍ ନା ସ୍ପେସିଫିକ୍ ଟାଇମ୍ ନା ଗୋଟେ ମାସ 2 ମାସ, ତାହେଲେ ସେଟା ପିରିୟଡ଼ ହେଇଗଲା, ତାହେଲେ ଫୋର୍ ବସିବ, ଫୋର୍ 2 ମନ୍ଥସ୍। ବୁଝିହେଲା? କିଛି କଷ୍ଟ ନାହିଁ। ଆଚ୍ଛା, କାଲି ସନ୍ଧ୍ୟାଠାରୁ ମୁଁ ତାଙ୍କୁ ଖୋଜୁଅଛି। ତୁମେ ଦେଖିବ ସାର୍ ଉ ଅଛି ଲେଖା ହେଇଛି, ତୁମେ କୁହ ସାର୍ ଏଇଟା ଆମର କ'ଣ ଅଛି ନା ତୁମେ ଯଦି ତୁମ ଅନୁସାରେ ଉ ଅଛି ଇ ଅଛି ଦେଖିବ, ତାହେଲେ ଏଟାକୁ ତୁମେ କ'ଣ ଭାବିଦେବ ନା ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଅଛି। କିନ୍ତୁ ମୁଁ କ'ଣ କହିଲି ନା ଏଇଟା ହେବ କ'ଣ ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। କାହିଁକି ନା କାଲି ସନ୍ଧ୍ୟାଠାରୁ ଗୋଟେ ଟାଇମ୍ ଏଡ୍ ହେଇଯାଇଛି।
କାଲି ସନ୍ଧ୍ୟାଠାରୁ ମୁଁ ତାକୁ ଖୋଜୁଛି, ଷ୍ଟିଲ୍ ବି ଖୋଜୁଛି, କାମଟା କଣ୍ଟିନ୍ୟୁ ଅଛି, କିନ୍ତୁ ଟାଇମ୍ ଦେଇଦେଇଛି ସନ୍ଧ୍ୟାଠାରୁ। ଏଇଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ଆଚ୍ଛା, ତାହେଲେ କ'ଣ ହେବ ନା ମୁଁ ଖୋଜୁଛି, ତ ଆଇ, ତା ପାଖରେ ବସିବ କ'ଣ ନା ହ୍ୟାଭ୍, ତାପରେ କ'ଣ ବସିବ ନା ବିନ୍। I have been କ'ଣ କରୁଛି? ଖୋଜିବା ଇଂଲିଶ କ'ଣ? ସର୍ଚ୍ଚ। ତ ING ହେଇଯିବ ସେଥିରେ। I have been searching, କେବେଠୁ ଖୋଜୁଛି ନା କାଲି ସନ୍ଧ୍ୟାଠାରୁ। ତାହେଲେ ଲାଷ୍ଟ ସିନ୍ସ ବସିବ, ସିନ୍ସ ଲାଷ୍ଟ ଇଭିନିଂ। ନହେଲେ ତୁମେ କ'ଣ କରିବ ନା ୟେଷ୍ଟରଡେ ଇଭିନିଂ ବି କହିପାରିବ, ୟେଷ୍ଟରଡେ ଇଭିନିଂ। ବୁଝି ହେଉଛି? ସେଣ୍ଟେନ୍ସରେ କିଛି ବି କଷ୍ଟ ନାହିଁ, ବାସ୍ ଆମକୁ କନସେପ୍ଟ ଜାଣିଲେ ଆମେ ଫଟାଫଟ ସେଣ୍ଟେନ୍ସ କରିପାରିବା। ତ ବର୍ତ୍ତମାନ ମୁଁ ତୁମକୁ କିଛି ସେଣ୍ଟେନ୍ସ ଦେବି, ତୁମେମାନେ ତାକୁ କରିବା ପାଇଁ ଚେଷ୍ଟା କର। ମୁଁ ଯାଇ କମେଣ୍ଟରେ ପଢ଼ିବି ପ୍ରକୃତରେ ତୁମେ କରିଛ କି ନାହିଁ। ଯଦି ତୁମେମାନେ କରିଥିବ, ମୁଁ ବୁଝିବି କି ହଁ, ତୁମେମାନେ କନସେପ୍ଟକୁ ଡିଟେଲରେ ବୁଝିଛ। ତ ତୁମେମାନେ ଏମିତି ପଢ଼ୁଥାଅ, ଆଗକୁ ବଢ଼ୁଥାଅ। ଆମେ ପୁଣି ଦେଖା ହେବା ଏମିତି ମଜାଦାର କନସେପ୍ଟ ସହକାରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ।